30 ଫୁଟ ପୋଲ ତଳକୁ ଖସି ବାଇକ୍ ଆରୋହୀ ଗୁରୁତର ହେବା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ନିକଟସ୍ଥ ଶିମୁଳିନାଳ ପୋଲରେ। ଗୁରୁତର ଆହତ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ପଳାସପଳ ଗ୍ରାମର ଉତ୍ତମ ମହାନ୍ତ, ବୟସ 21। ସେ ନିଜର OD 09 X 7297 number ବିଶିଷ୍ଟ ବଜାଜ ପଲସରରେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରୁ ନିଜ ଗାଁ ବଡ଼ ପଳାସପଳକୁ ଯାଉଥିବା ବେଳେ ପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟସ୍ଥ ଶିମୁଳି ନାଳ ପୋଲ ବୁଲାଣିରେ ଭାରସାମ୍ୟ ହରାଇ ପୋଲ ବାଡ଼ରେ ପିଟି ହୋଇ ପୋଲ ତଳକୁ ଖସି ପଡ଼ିଥିଲେ ଓ ବାଇକ୍ଟି ପୋଲରେ ଲାଗି ରହିଯାଇଥିଲା। ସ୍ଥାନୀୟ ଯୁବକମାନେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ହେଲମେଟ୍ ପିନ୍ଧିଥିବାରୁ ଯୁବକ ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।